କେନ୍ଦ୍ରାପଡ଼ା ଜିଲ୍ଲାରେ ରାଷ୍ଟ୍ରୀୟ ଦଳିତ ମହାସଂଘର ଗଣଧାରଣା। ନିର୍ଯାତିତ ହେଉଥିବା ଦଳିତମାନଙ୍କୁ ନ୍ୟାୟ ଦେବା ସହିତ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଓ ପଟ୍ଟାମୁଣ୍ଡାଇ ଥାନାଧିକାରୀଙ୍କୁ ବହିଷ୍କାର ଦାବିରେ ଆଜି ରାଷ୍ଟ୍ରୀୟ ଦଳିତ ମହାସଂଘ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳିତମାନଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ହେଲେ କେନ୍ଦ୍ରାପଡ଼ା ପୋଲିସ ଅଭିଯୁକ୍ତମାନଙ୍କ ସହ ମଧୁଚନ୍ଦ୍ରିକା ସ୍ଥାପନ କରି ଦଳିତମାନଙ୍କୁ ହଇରାଣ ହରକତ କରୁଛନ୍ତି। ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଦିଘି ଗ୍ରାମରେ ନାବାଳିକା ଶଶିରେଖା ସେଠୀଙ୍କର ହତ୍ୟାର 3 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ସହିତ ଦଳିତଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଥିବା ସାମାଜିକ କର୍ମୀମାନଙ୍କ ନାମରେ ମିଥ୍ୟା ଅଭିଯୋଗରେ ଗିରଫ କରିବା ଓ ଦଳିତମାନଙ୍କୁ ଥାନା ମଧ୍ୟକୁ ପ୍ରବେଶ କରାଇ ନ ଦେବା ଏବଂ ଅରୁଆ କଦଳୀ ବଣଦଳିତ ଯୁବତୀ ହତ୍ୟା ଘଟଣା ହେଉ, ଏହିପରି ବହୁ ଘଟଣା ଜିଲ୍ଲାରେ ଘଟୁଥିଲେ ମଧ୍ୟ ପୋଲିସ ଦଳିତମାନଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ପଟ୍ଟାମୁଣ୍ଡାଇ ଥାନା ଅଧୀନରେ ଦଳିତମାନଙ୍କ ଉପରେ ଘଟୁଥିବା ଘଟଣାରେ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଓ ଏସ୍ଡିପିଓ ରଞ୍ଜନ କୁମାର ଦେଓଙ୍କ ସହିତ ଅଭିଯୁକ୍ତମାନଙ୍କ ମଧୁଚନ୍ଦ୍ରିକା ପାଇ ଘଟୁଥିବାର ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଏଣୁ ଏହି ଦୁଇ ଅଧିକାରୀଙ୍କ ନାମରେ ଅନୁସୂଚିତ ଜାତି ଜନଜାତି ଅନୁଯାୟୀ କେସ୍ ରୁଜୁ କରାଯାଇ ଜିଲ୍ଲାରୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଅଭିଯୋଗ କରି 5 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଜାତିଗତ ନିର୍ଯାତନା ହୁ ହୋଇ ବଢ଼ିଛି ଏବଂ ଏହି ଜାତିଗତ ନିର୍ଯାତନା ମହିଳାମାନଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରି ତାକୁ ନିର୍ଯାତନା ଦିଆହେଉଛି। ଜଣେ ମହିଳା ସରପଞ୍ଚକୁ ଯୋଗିଆର ତାଙ୍କ ଉପରେ କାର୍ଯ୍ୟାଳୟ ଭିତରେ ଅତ୍ୟାଚାର କରାଯାଉଛି। ଜଣେ ମହିଳା ଗର୍ଭବତୀ ମହିଳାକୁ ମାଡ଼ ହେଉଛି। ଗୋଟେ ପରିବାର ଶିଶୁ ମାନେ 14 ବର୍ଷର ନାବାଳିକାକୁ ମର୍ଡର କରାଯାଇଛି ଏବଂ ଏଠି ଯୁବକମାନଙ୍କୁ ତାକୁ ମରଣାତ୍ମକ ଆକ୍ରମଣ ମୁଣ୍ଡୁକଣା ହେଇଥିବା ବେଳେ ଏଠି ଏସ୍ଡିପିଓ ଆଉ ଜିଲ୍ଲା ପୋଲିସ ପ୍ରଶାସନ ଗୋଟିଏ ହେଲେ ଅପରାଧୀକୁ ଗିରଫ କରି ନ ପାରିବା, ଏହା ପୋଲିସ ପ୍ରଶାସନର ବିଫଳତା। ଆମକୁ କାହିଁକି ସନ୍ଦେହ ଲାଗୁଛି ଆଇନର ଗଳାବାଟ ଦେଇ ଅପରାଧୀମାନଙ୍କୁ ଖସେଇ ଦିଆଯିବା ପାଇଁ ଆସାମୀ ଆଉ ପୋଲିସ, ସ୍ଥାନୀୟ ପୋଲିସ, ଏସ୍ଡିପିଓ, ଆଇଆଇସି ମାନଙ୍କ ମଧ୍ୟରେ ଏକ ମଧୁଚନ୍ଦ୍ରିକା ହେଉଛି ଏବଂ ଭଲ ଉତ୍କୋଚ କାରବାର ହେଉଛି। ତେଣୁ ଏଠି ଦଳିତ ଆଦିବାସୀମାନେ ପ୍ରାୟ 2019, 2020, 2021କୁ ଯଦି ଦେଖିବେ, ଏଠି ଶତାଧିକ ପ୍ରତିବର୍ଷ ଦଳିତ ନିର୍ଯାତନା ମାମଲା ହେଉଛି ଏବଂ ଜେଇଆର୍ ରିପୋର୍ଟରେ ସରକାର ଜାଣି ଶୁଣିକିରି ଏହାକୁ ବହୁତ କେସ୍କୁ ଫଲ୍ସ କରିଦିଆଯାଉଛି ଏବଂ ଯେଉଁ କେସ୍ ଗୁଡ଼ା ଷ୍ଟାଣ୍ଡ କରୁଛି ଅପରାଧୀମାନଙ୍କୁ ଗିରଫ ନ କରାଯାଇ ସେମାନଙ୍କୁ ବେଲ୍ ଆସିବା ପାଇଁ ପ୍ରରୋଚନା କରାଯାଉଛି ଏବଂ ଦଳିତ ଲୋକମାନଙ୍କୁ କେସ୍ କମ୍ପ୍ରମାଇଜ ନ କରିବାରୁ ମିଥ୍ୟା କାଉଣ୍ଟର କେସ୍ ଦିଆଯାଉଛି। ତେଣୁ ଏଠି ଆଇନ